ତଦନ୍ତ କରିବା ପାଇଁ ସେ ଆଗରୁ ତାଙ୍କ ଇନ୍ସପେକ୍ଟର, ତାଙ୍କ ବିଭାଗୀୟ କର୍ମଚାରୀମାନେ ମିଥ୍ୟା ରିପୋର୍ଟ ଦେଇଥିଲେ କଲେକ୍ଟରଙ୍କୁ। ଆମେ ଆମ୍ବେଦକର ବିଚାର ମଞ୍ଚ ଆଉ ଏଇ ଗ୍ରାମବାସୀମାନେ ଅଭିଯୋଗ କରିବାରୁ କଲେକ୍ଟର ଚିଠି କଲେ ଆଉ ଥରେ ରିଇନକ୍ୱାରି କରିବା ପାଇଁ। ଆଜି ଆସିଥିଲେ ସେମାନେ, ଅଚାନକ ଆସିଥିଲେ, ଆଜି ବି ଖସିଯିବାକୁ ବାହାରିଥିଲେ, ଆମ ନଜର ପଡ଼ିଗଲେ। ପଡ଼ିବାରୁ ସିଏ ମାପଚୁପ କରୁଥିଲେ। ଯାହା ବି ମାପଚୁପ କଲେ ସେ ଉପର ଠାଉରିଆ ଭାବରେ କଲେ, କିନ୍ତୁ ସେ ତଦନ୍ତ ବି ଠିକ୍ ହେଲା ନାହିଁ। ଆମେ ଦସ୍ତଖତ କରିନାହୁଁ। ଆମେ ରିପୋର୍ଟ ଦେଖିଲା ପରେ ଆମେ ତା ଭିତରେ ଦସ୍ତଖତ କରିବୁ ଏବଂ ଆବଶ୍ୟକ ହେଲେ ପୁଣି ଜିଲ୍ଲାପାଳଙ୍କୁ ଆଉ କମିଶନରକୁ ତଦନ୍ତ କରାଯାଇ ନାହିଁ ବୋଲି ଅଭିଯୋଗ କରିବୁ। କିନ୍ତୁ ଆମର ଗୋଟିଏ ଦାବି, ସରକାରୀ କ୍ରାଇଟେରିଆର ଏଠି ପଡ଼ୁନାହିଁ। ତେଣୁ ଏଠି 4-5ଟା ଦେଶୀ ବିଦେଶୀ ଭାଙ୍ଗ ଦୋକାନ ଅଛି, ଆଉ ନୂଆ କରି ଠିପି ଖୋଲା ମଦ ଦୋକାନ କରା ନଯାଉ।
26 ତାରିଖ ଭିତରେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆମେ କମ୍ପ୍ଲେନ୍ ଜିଲ୍ଲାପାଳଙ୍କ କତିରେ କମ୍ପ୍ଲେନ୍ ନେଲୁ, ଜିଲ୍ଲାପାଳଙ୍କ କତିରେ କମ୍ପ୍ଲେନ୍ ଦେଲୁ। ଆଉ ଦେଢ଼ ମାସ ଆଉ ଇନକ୍ୱାରି ହେଲା ନାହିଁ। ଫଲ୍ସ ରିପୋର୍ଟ ଯାଇକି ସୁପରିଟେଣ୍ଡେଣ୍ଟ ଫଲ୍ସ ରିପୋର୍ଟ, ପଇସା ଖାଇକି ଫଲ୍ସ ରିପୋର୍ଟ ଦେଇଥିଲେ। ଯେଉଁ ଫଲ୍ସ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ, ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ଗ୍ରିଭାନ୍ସରେ ଦେଲୁ, ଜିଲ୍ଲାପାଳଙ୍କୁ ଅଫିସରେ ଭେଟିଲୁ। ଜିଲ୍ଲାପାଳ ଗୋଟେ ଇନକ୍ୱାରି କରିବା ପାଇଁ ପଠେଇଥିଲେ। ଆଜି ଛୁଟି ଦିନର ସୁପରିଟେଣ୍ଡେଣ୍ଟ ମାନେ ନିଶାସକ୍ତ ଅବସ୍ଥାରେ ଆସିଥିଲେ, ଯେଉଁଟାକି ଆମେ ତାଙ୍କ ପାଟିର ବାସ୍ନା ବାହାରୁଥିଲା। ଆମେ ଆଉ କ'ଣ କରିବୁ? ସେ ମାପଚୁପ ଯେଉଁ ଚାଲିଥିଲା, ଗୋଟେ ଅଣ୍ଠାଉରିଆ ମାପଚୁପ ଚାଲିଥିଲା, ଯେଉଁଟାକି ପବ୍ଲିକ ତାକୁ ବିରୋଧ କରିବାରୁ ମିଡ଼ିଆ ଆଗରେ ବାଇକ୍ ଦେଲେନି। ଆଉ ଯେମିତି ଗୋଟେ ମାପ, ଯେମିତି ଛୁଆ ପିଲାଙ୍କ ଭଳିଆ ମାପଚୁପ ଚାଲିଥିଲା। କେତେ ପଇସା ଏ ସାହୁ ରେଷ୍ଟୁରାଣ୍ଟକୁ ପକେଇଛନ୍ତି, ତାର ଆମେ ଜିଲ୍ଲାପାଳଙ୍କୁ ଆହୁରି ଅନୁରୋଧ କରିବୁ, ଜିଲ୍ଲାପାଳ ନିଜେ ତଦନ୍ତ କରନ୍ତୁ। ଜିଲ୍ଲାପାଳ ଏ ତଦନ୍ତକୁ ନିଜେ RI, ତହସିଲଦାର ଧରି ମାପଚୁପ କରନ୍ତୁ। ଏଠି କେତେ ହରିଜନ ବସ୍ତି କହୁଛନ୍ତି, ହରିଜନ ବସ୍ତି ନୁହଁ। ତାରିଣୀ ମନ୍ଦିର କହୁଛନ୍ତି, ତାରିଣୀ ମନ୍ଦିର ନୁହଁ। ଆଉ କେତେ ପଇସା ଖାଇଲେ ପୁଣି ୟା ପରେ କହିବେ ହନୁମାନ ରାଇସ୍ ମିଲ୍ ବି ନୁହଁ, ଡବୁ ରାଇସ୍ ମିଲ୍ ବି ନୁହଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନୁହଁ। ଏ ଟାଇପ୍ର ସୁପରିଟେଣ୍ଡେଣ୍ଟ ପଇସା ଖାଇକି ଏ ସାହୁ ଷ୍ଟୋରକୁ ଲାଇସେନ୍ସ ଦେବା ପାଇଁ ମଦ ଦୋକାନକୁ ଯେଉଁ ଯୋଜନା କରିଛି, ଆଗାମୀ ଦିନରେ କେନ୍ଦ୍ରାପଡ଼ାର ଯେଉଁ ନମତରା ଖଣ୍ଡିଆ ଯେଉଁ ଭଳିଆ ଅବସ୍ଥା ହେଇଥିଲା, ସିମୁଳିଆର ସେଇ ଅବସ୍ଥା ହେବ। ଜିଲ୍ଲା।